ସମସ୍ତେ ଭଲ ଅଛ? ଆଜି ଆମେ ଗୋଟେ କ୍ରିୟାକଳାପ କରିବା ନା, ବୋତଲରେ ପାଣି ଭରିବା। ଠିକ୍ ଅଛି? ଦେଖ, ଏଇଠି ଭାଇ ଭଉଣୀମାନେ ଆସିବେ ଆଉ ଭରିବେ ଆଉ ବୋତଲ ଠିପି ବନ୍ଦ କରିବେ। ପାଖେ ଗ୍ଲାସ୍ ରଖାହେଇଛି, ଗ୍ଲାସ୍ରେ ପାଣି ଭରିବା। ଠିକ୍ ଅଛି? ବୋତଲକୁ ଭରି ସାରିଲା ପରେ କ'ଣ କରିବ? ତା ଠିପି ବନ୍ଦ କରିବ। ବନ୍ଦ କରିକି ସେଇଠି ଉପରେ ରଖିବ। ହଁ। ବୋତଲକୁ ଉପରେ ରଖ, ଏଇଠି ଉପରେ ରଖ।
ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଏକାଗ୍ରତା ଓ ଫାଇନ୍ ମୋଟର ସ୍କିଲ୍ ମଧ୍ୟ ଡେଭଲପ୍ ହୋଇଥାଏ।
ଦେଖନ୍ତୁ, ଶିଶୁମାନେ ବୋତଲରେ ପାଣି ଭରୁଛନ୍ତି। ଆନିସ ଭାଇ, ଉପରେ କରିକି। କିଏ ପ୍ରଥମ ଭରି ସାରିଲା? ସୁଇଟି ଭଉଣୀ।
ପାଣି ଭରିବା ସମୟରେ ଆଖି ଓ ହାତକୁ ସମନ୍ୱୟ ରଖିବାକୁ ହୁଏ, ଯାହାଦ୍ୱାରା ଶିଶୁଙ୍କ ଧ୍ୟାନ ଓ ଦକ୍ଷତା ବୃଦ୍ଧି ହୋଇଥାଏ।
ଧୀରେ ଧୀରେ କର ବେଟା। ଆସ। ଧୀରେ ଧୀରେ କର ନା। ଧୀରେ ଧୀରେ କର।
ବୋତଲର ଠିପି ବନ୍ଦ କରିବା ଦ୍ୱାରା ଶିଶୁଙ୍କର ସୂକ୍ଷ୍ମ ହାତର ମାଂସପେଶୀ ଦୃଢ଼ ହୋଇଥାଏ।
ସମସ୍ତେ ପାଣି ଭରିଲ?
ଶିଶୁମାନେ ପାଣି ଭରି ସାରିଛନ୍ତି।
ବସିଯାଅ। ସମସ୍ତଙ୍କୁ ଭଲ ଲାଗିଲା? ହାତ ବାନ୍ଧିକି ବସ ବେଟା।
ଦେଖନ୍ତୁ, ଆଜି ଆମ ଶିଶୁମାନେ ବୋତଲରେ ପାଣି ଭରିଲେ। ସମସ୍ତ ଶିଶୁ ବୋତଲରେ ଅତି ସୁନ୍ଦର ଭାବରେ ପାଣି ଭରିଲେ ଏବଂ ଧାଡ଼ିରେ ସଜେଇ ରଖିଲେ।
ସମସ୍ତେ ବୋତଲରେ ପାଣି ଭରିଲେ ତ? ସମସ୍ତଙ୍କୁ ଭଲ ଲାଗିଲା? ତାଳି ମାରିଦିଅ ତାହେଲେ ସମସ୍ତେ। ଆଜିର କ୍ରିୟାକଳାପଟି ସମସ୍ତଙ୍କୁ ଭଲ ଲାଗିଲା ତ?